Yo, what's up guys, welcome back to our YouTube channel Toka NJ Bro, it's me your dude. ତ ଆଜି ଆମେ କଥା ହେବା ଓଡ଼ିଆ ସିରିଏଲ ଉପରେ। ତ ଓଡ଼ିଆ ସିରିଏଲକୁ ତମେ ତମ ଜୀବନରେ ଥରେ ନା ଥରେ ତ ନିଶ୍ଚୟ ଦେଖିଥିବ, ଠିକ୍ ଅଛି? ସେଟା ବି ଜବରଦସ୍ତି, ତମ ମନ ଇଚ୍ଛା। ଯଦି ତମ ଇଚ୍ଛାରେ ଦେଖୁଥାଅ ସେଟା ଅଲଗା କଥା, କିନ୍ତୁ ମୁଁ ତ ଭାଇ ଜବରଦସ୍ତି ହିଁ ଦେଖେ। ମୁଁ ଅଲଗା ମୁଁ ଦେଖୁଥିବି ୟୁଟ୍ୟୁବ୍ ଆକ୍ସନରେ କିଛି ହଲିଉଡ଼ ବାଲା ସିନ୍, ସେ ଦେଖୁନୁ ଘର ଲୋକ ପଳେଇ ଆସିବେ, କହିବେ ରିମୋଟ୍ ଦେବେ, ଆମେ ଏଇନା ଦେଖିବୁ ଆମର ସିରିଏଲ। ତାଙ୍କର ପାଇଁ ଅଲଗା ହିଁ ସିନ୍ ଚାଲେ। ତ ଆଜି ବି ସେଇଭଳିଆ ଆମେ କିଛି ଓଡ଼ିଆ ସିରିଏଲର କିଛି ଫୁନି ସିନ୍ ଦେଖିବା ଆଉ କରିବା ରୋଷ୍ଟ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ତାଗଡ଼ା ବାଲା ଭିଡ଼ିଓକୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଭାଇ ଆଗ ଭିଡ଼ିଓ ଦେଖ, ପଛେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ବି କରିବ।
ସେଥିପାଇଁ ତୁ ମୁଣ୍ଡ ଭିତରୁ ଆମ ଝିଅଙ୍କୁ ଅଲଗା କରିବା କଥା ବାହାର କରିଦେ। ଠିକ ଅଛି, ମୁଁ ବି ଦେଖିବି ଚିକି ଯେ ତୋ ଭଲ ପାଇବାରେ କେତେ ଶକ୍ତି ଅଛି ଆଉ ତୋ ମମି ତତେ କେତେ ହେଲ୍ପ କରୁଛନ୍ତି।
रुक जाओ यार।
ଏଇ ଦୁଇ ଜଣ ମହିଳା ଏଇ ସିନ୍ରେ ତାଙ୍କର ଏଡ଼େ ବଡ଼ ବାହାରରେ, ଯେଡ଼ିକି ବଡ଼ ଆମର ବାହାରନି ସେଡ଼ିକି ବଡ଼ ହଲ୍ଟାରେ ଏମିତି ଝଗଡ଼ା ନାଗୁଛନ୍ତି ଯେମିତି ନାନୀ ଭାଇ ସେମାନେ WWEରେ ପୁରା ପିଟା ମରା ହେଇକିରି ପୁରା ମାନେ ରକ୍ତାକ୍ତ ହେଇକିରି ଦୁନିଆ କଥା ହେଇଯିବେ। କିନ୍ତୁ ନାଇଁ, ସେମିତି କିଛି ହବନି। ଏତେ ଜୋର ଝଗଡ଼ା ହଉଛନ୍ତି, କିନ୍ତୁ ଦେଖ ତାଙ୍କର ଘରେ ଏତେ ଲୋକ ସବୁ ଆରାମରେ ଏନ୍ଜୟ କରୁଛନ୍ତି। ଭାଇ ଆରେ ବହୁତ ମଜା। ଆରେ ଆଜ୍ଞା ଆଉ ଟିକେ ଝଗଡ଼ାଟା ଭାଇ ଟିକେ ଗାଳି ଗଲଜ ଏତା ହେଲେ ଭଲ ଲାଗିତା। ମାନେ କେତେ ଏନ୍ଜୟରେ ଦେଖୁଛନ୍ତି ଦେଖ, ଯେମିତି ସେମାନେ କିଛି ଫରକ ପଡ଼ିବନି ଭାଇ, ଯେମିତି ତାଙ୍କର ଘର ଡେଲି ଡେଲି ଏଟା ରୁଟିନ୍ ଭାଇ, ଝଗଡ଼ା ନାଗିବା ଗୋଟେ ରୁଟିନ୍ ଭାଇ। मजा आ रहा है भाई, देखने में बहुत मजा आ रहा है।
मजा आ गया भाई, मजा आ गया ये।
ତ ହସ୍ପିଟାଲରେ ଡାକ୍ତରଙ୍କୁ କ'ଣ ପାଇଁ ରଖାଯାଇଥାଏ? ମୁଁ ଜାଣିଥିଲି ସେମାନେ ମଣିଷକୁ ଲୁଟକେ ନାଗି ବି ରଖାଯାଇଥାଏ, ହେଲେ ବି ସେମାନେ ମାନିକି ଚାଲ, ଡାକ୍ତରମାନଙ୍କୁ କୁହାଯାଏ ଭଗବାନଙ୍କ ଗୋଟେ ସ୍ୱରୂପ, ଠିକ୍ ଅଛି? ସେମାନେ ରୋଗୀ ମଣିଷକୁ ଭଲ କରିବେ। ସେମାନେ ମାନେ ତାଙ୍କୁ ଯେତିକି ନଲେଜ, ଠିକ୍ ଅଛି, ମାନେ କହିଲେ ବହୁତ ହେଇଯିବ, କିନ୍ତୁ ତମେ ବୁଝ ମୁଁ କ'ଣ କହିବାକୁ ଚାହୁଁଛି, ତମେ ବୁଝ। ତ ଏଇ ସିନ୍ରେ ଗୋଟେ ରୋଗୀକୁ ଡାକ୍ତରମାନେ ବଞ୍ଚେଇ ପାରିଲେନି, ଠିକ୍ ଅଛି? ସେମାନେ ବଞ୍ଚେଇ ପାରିଲେନି। ତ ଗୋଟେ ନର୍ସ ନା କ'ଣ କୁହାଯିବ ତାକୁ, ଯାହା ବି ହଉ, ସିଏ ଶଳା କବାଟକୁ ଏମିତି ଖୋଲିକି ଆସିଲା ଆଉ ଏବେ କ'ଣ କରୁଛି ଦେଖ।
ମ୍ୟାଡାମ, ସେଲ୍ଫି ନେବା?
बताओ।
ରୋଗୀକୁ ଲିପଷ୍ଟିକ୍ ଅଳତା ତାକେ ମେକଅପ୍ ଫେକଅପ୍ ମାରିକିରି ସେଲ୍ଫି ନେବା କହିଲେ ସେ ମଲା ଲୋକଟା ବଞ୍ଚିକିରି, ଓ ଭାଇ ହୋ, ମୁଁ ନେବି ସେଲ୍ଫି ବେଞ୍ଚ, मेरे को भाई सेल्फी चाहिए, मेरे को ଯାତ୍ରା भूलना है ବେଞ୍ଚ। ତ ସବୁ ସିରିଏଲ ଶାଶୁ ବୋହୂଙ୍କ ଝଗଡ଼ା ତମେ ଦେଖିଥିବ, ଠିକ୍ ଅଛି? ସିରିଏଲ କାରେ କ'ଣ ହୁଏ, ଶାଶୁ ଅଧିକ ରାଗିଯିବ, ତାକୁ ଦୁଇ ଚାପଡ଼ ମାରିକି ତାଙ୍କ ଦୁନିଆ କଥା ଗାଳି ଦେଇଦେବ। କିନ୍ତୁ ଏଇ ସିରିଏଲରେ ଏଇ ଶାଶୁ ଏତେ ଖତରନାକ ଯେ ତା ବୋହୂକୁ ପୁରା ତା ନାପର ଗୋଟେ ପିଞ୍ଜରାରେ ଆଣିକି ସେଟା ବନ୍ଦ ହିଁ କରିଦଉଛି ଭାଇ। ଓ ଭାଇ ସାହାବ, ଏଇ ପିଞ୍ଜରାଟାକେ ମୁଇଁ ନର୍ମାଲ ପିଞ୍ଜରା ଭାବୁଥିଲି, ହେଲେ ମୁଇଁ କି ଦେଖୁଛି, ଏଇ ପିଞ୍ଜରାଟା ତ କରେଣ୍ଟ ବି ଅଛି, ମୋବାଇଲ ବି ଚାର୍ଜ ବସେଇବା ଭିତରେ।
ତୁ ଏ ପିଞ୍ଜରା ଭିତରେ ସେମିତି କଷ୍ଟ ପାଇବୁ ଯେମିତି କଷ୍ଟ ତୁ ମୋ ନାତୁଣୀକୁ ଦେଇଛୁ।
ଭାଇ ସାହେବ, ଏଇ ବୁଢ଼ୀଟା ବୋଧେ ଜାଣିପାରିକେନି ସିଏ ତାର ବୋହୂ ସାଙ୍ଗରେ ଯାହା ବି କରୁଛି ସେଟାକୁ ଡୋମେଷ୍ଟିକ ଭାଇଲେନ୍ସ କୁହାଯାଏ। ଯଦି ଗୋଟେ କେସ୍ ପକେଇ ଦେଇଛି ନା ବୁଢ଼ୀ, ତ ପେନ୍ଦ ମରିବ ରେ। ଏ ବୋଗା ଚୋଦା କିସ କହିବ କୁହ? ଏତେ ବଡ଼ ଜାଗା ଅଛି, ଜାଗାକେ ଜାଗା ଅଛି, କିନ୍ତୁ ଫାଷ୍ଟ ଗିଅରରେ ନି, ଯେମିତି ବାଇକ୍ ଷ୍ଟାର୍ଟ କରୁଛି ରେସ୍ ଦେଇକି ଆଡ଼େ ପୁରା ହରନ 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 ଦବେଇ ଚାଲିଛି। ଏତେ ବଡ଼ ଜାଗା ତାକେ କିଛି ଦେଖାଯାଇନି। ଆଉ ଏଡ଼େ ଅନ୍ଧଟା ଯେ, ଏଡ଼େ ବୋଗା ଚୋଦାଟା ଯେ, ହେଲେ ବି ନେଇକିରି ଡୋଡ଼ାରେ ଗାଡ଼ିଟାକେ ଓହ୍ଲେଇଲା।
Well done. अंधा क्या?
ମୋତେ ଯାହା ଜଣାପଡ଼ୁଛି ଏଇ ବୋଗା ଚୋଦା ତ ଏକ ନମ୍ବର ଅନ୍ଧଟା, ଆଉ ତାଠୁ ବେଶୀ ଅନ୍ଧ ଏଇ ଶଳା ଝିଅଟାକ। ମାନେ ଦେଖିଛି ଗାଡ଼ି ଆସୁଛି, ତଥାପି ସେଇଠି आजा मेरा भाई, इधर कूट दे मेरे को, मेरे को कूट के यहाँ पे। ମାନେ ମାନେ କ'ଣ ମୁତ, ମାନେ ଚିଲର ମୁତ ପିଇକି ଭାଇ ରାଇଟର ଲେଖିଛି ହେ, ମାନେ କ'ଣ ସିନ୍ ଚାଲିଛି କ'ଣ ଭାଇ? ଝିଅମାନେ ଦେଖିକି ତ ଓ ଭାଇ क्या ସିନ୍ हो रहा है, ଓ ଭାଇ, what the hell bro. ତ ଏଇ ସିନ୍ରେ ଏଇ ଆମ ମହତରମା ଜଣକ ଫୋନଟା ସୁଇଚ୍ ଅଫ୍ ହେଇଯାଇଛି। ଏଇନା ସେ ତା ଫୋନଟା କେମିତି ଚାର୍ଜ ବସେଇବ ଆଗେ ସେଇଟା ଦେଖ। ଆଉ ତମେ ଦେଖିବ କ'ଣ, ମୁଁ ନିଜେ ହିଁ କହିଦେଉଛି। ଏଇନା ଏଇ ମୋଟା ବୁଢ଼ିଆ କି କରିବା, ତାର ଫୋନଟାକୁ ନେଇକିରି ଯେଉଁ ସୁଇଚ୍ ବୋର୍ଡ଼ରେ କେଞ୍ଚିଆ ବୋଲେ ସେଠି କେଞ୍ଚିଆକ ନେଇ ବୋଲେ ତାର ୱେମେନ୍ ବାଲା ସ୍ତ୍ରୀ ଲୋକ ବାଲା ଦିମାଗଟା ଲଗେଇବା ଦେଖ।
हाँ भाई, कैसी लगी?
ସେ ଲୋକଟା ବି କେମିତି ଭାବିଦେଲା କି ଭାଇ, ଗୋଟେ କଇଁଚିରେ ସୁଇଚ୍ ବୋର୍ଡଟାକୁ ଠିକ୍ କରିଦେବି ବୋଲିକି। ଆବେ, ଯଦି ତୁ ହାତଟାକୁ ନ ହଲେଇକି ଆରାମସେ କେଞ୍ଚି ଦେଇଥାନ୍ତୁ, ହୁଏତ ସେଟା ଲାଗି ବି ଯାଇଥାନ୍ତା। କ'ଣ ମାନେ ଖାଲି ଓ ଭାଇ, ସୁଇଚ୍ ଅଫ୍ ହେଇଗଲା ଫୋନ୍ ଖାଲି ମାନେ ଛାଡ଼ ଭାଇ, ନେକ୍ସଟ।
ଏଇ ଦେଖ ଦେଖ, ପାଣିରେ ସାପ ବୁଲୁଛି। କାବ୍ୟ ମ୍ୟାଡାମ, ଗୌରୀ ଦିଦି, ଜଲ୍ଦି ଉପରକୁ ଆସ।
ଦେଖ, ତାଙ୍କର ପୁରା ଖାନଦାନ ସାରା ଲୋକ ଦେଖି ସାରିଲେଣି ଅଧା କିଲୋମିଟର ଦୂରିଆ ସାପ ଅଛି। ତ ତାଙ୍କର ଭାଇ ବନ୍ଧୁ ମାନେ ଯେତେ ବି ଘର ପରିବାର ଲୋକ ସମସ୍ତେ କେମିତି ଅନେଇଛନ୍ତି ଦେଖ। ଭାଇ, ସିରିଏଲର ମାନେ କ'ଣ? ଧୁମତାନା ନା ନା ଧୁମତାନା ନହେଲେ ସିରିଏଲର ମାନେ ଅଛି କି ନାହିଁ? ମୁହଁକୁ 100 ବାର ଦେଖାଇବ, ଗୋଟେ ଗୋଟେ ସାଇଡ୍ ସାଇଡ୍ ଫ୍ରେମ୍କୁ 1000 ବାର ଦେଖାନେ ସିନା ସେଟା ସିରିଏଲ। ଦିଦିକୁ ଦେଖ, ଏମିତି ଆକ୍ଟିଂ କରୁଛନ୍ତି ଯେମିତି ସାମ୍ନାରେ ଗୋଟେ ଢଣ୍ଡ ସାପ ନାହିଁ, ସିଧା ଆନାକୋଣ୍ଡା ସାପ ତାଙ୍କ ଆଡ଼କୁ ମାଡ଼ି ଆସିଛି। ମାନେ କ'ଣ ବକ୍ତୁତି ଚାଲିଛି? ତମେ ଜାଣିଥିବ, ପାଣି ବାଲା ସାପରେ ଏତେ ବିଷ ନଥାଏ, କାମୁଡ଼ି ଦେଲେ କ'ଣ ହବ? ଏଇ ଦିଦିକୁ ଦେଖ, ତାଙ୍କର ଚିଲ୍ ଭାଇ, क्या ही हो जाएगा ଭାଇ, थोड़ा सा ତ କାଟିଦେବ ଭାଇ, ଟିକେ କାମୁଡ଼ିବ, ଟିକେ ବଥା ହବ, କ'ଣ ହବ ଭାଇ? ଆଉ ଇଏ ଡରେ ତାର ସେଇଠି ଡରେ ବି ମରିଯାଏ କି ସିଏ ଦେଖ।
मैं पानी पानी हो गई।
ଏପଟେ ପଛପଟେ ବି ଦୁଇ ତିନି ପାଦରେ ପାଉଚ ଅଛି, ଯଦି ଚାହିଁତେ ଆରାମସେ ଓହ୍ଲି ପାରତେ। ତାଙ୍କର ଘରର ଏତେ ଗୁଡ଼ିଏ ଲୋକ ଅଛନ୍ତି, ଟାଙ୍ଗର ଫାଙ୍ଗର ମାରିକିରି ସେମାନଙ୍କୁ ହଟେଇ ଦେତେ। କିନ୍ତୁ ନାଇଁ, ଏଇମାନଙ୍କର ଏତେ ଓଭର ଆକ୍ଟିଂ ଦେଖିକିରି ସାପ ବି ଦେଖ ୟୁଟର୍ନ ମାରିକି ପଳେଇଗଲାନି। ସାର୍, ଏଇମାନଙ୍କର ଓଭର ଆକ୍ଟିଂ ଦେଖିକିରି ସାପଟା ବି ମନେ ମନେ କହୁଥିବ।
अभी मैं गाली नहीं दे सकता, फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े।
ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଦେଖାବ ଆଉ ଗୋଟେ ଭିଡ଼ିଓରେ। ବାଏ।